ଯାତ୍ରା ପେଣ୍ଡାଲରେ ନିଶାଙ୍କ ଜାଗା ନେଲେ ସିନେ ତାରକା ରିୟା। କେନ୍ଦ୍ରାପଡ଼ା ବଡ଼ମୂଳ ବସନ୍ତ ପଡ଼ିଆରେ ରିୟାଙ୍କ ନାଚରେ ଝୁମିଲେ ଦର୍ଶକ। କିଛି କଳାକାରଙ୍କ ବିରୋଧ ପରେ ଯାତ୍ରା କମିଟି ନେଇଥିଲା ନିଷ୍ପତ୍ତି। 10 ଦିନରେ ପଛକୁ ପଛ ତିନିଟି ପଶ୍ଚିମା ଝଡ଼। ଏପ୍ରିଲ 10 ତାରିଖ ଯାଏ ଭିଜିବ ସାରା ଓଡ଼ିଶା। ପବନ ସହ ଜାରି ରହିବ ଘଡ଼ଘଡ଼ି ବର୍ଷା। ଆଜି 13, କାଲି ପାଇଁ 12 ଜିଲ୍ଲାକୁ ୟେଲୋ ଆଲର୍ଟ। ସତର୍କ ରହିବାକୁ ସମ୍ପୃକ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଏସ୍ଆରସି। ନୂଆପଡ଼ା ପରେ କେନ୍ଦୁଝର ଅଟେଇ ସଂରକ୍ଷିତ ଜଙ୍ଗଲରେ ମାତିଛି ମହାବଳ ବାଘ। ଚାରିଟି ମଇଁଷିକୁ ମାରିଲା, ଦୁଇଟିକୁ କଲା ଘାଇଲା। ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ। ଡଙ୍ଗାରେ ଗଲେ, ଲୋକଙ୍କ ସମସ୍ୟା ବୁଝିଲେ। ମାଲକାନଗିରି ବଣ୍ଡାଘାଟିର ଅପହଞ୍ଚ ଇଲାକା ଭୋଜଗୁଡ଼ାରେ ସରକାରୀ ବାବୁ ନିଜ ସହକର୍ମୀଙ୍କ ସହ ଯାଇ ଗାଁରେ ପହଞ୍ଚିଲେ ଖଇରପୁଟ ବିଡିଓ ହୃଦୟରଞ୍ଜନ ସାହୁ। ବିଭିନ୍ନ ପ୍ରକଳ୍ପର କଲେ ସମୀକ୍ଷା। ପୁଣି ଜଣେ ଅଭିନେତ୍ରୀଙ୍କ ଆତ୍ମହତ୍ୟା। ବଲାଙ୍ଗୀରରେ ମାମୁଁ ଘରେ ରସି ଲଗାଇ ଜୀବନ ହାରିଲେ ଅଭିନେତ୍ରୀ ଓ କଣ୍ଠଶିଳ୍ପୀ ରୁଚିସ୍ମିତା ଗୁରୁ। ଟାଉନ ଥାନା ପୋଲିସ ପକ୍ଷରୁ ତଦନ୍ତ ଜାରି। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ। ଗ୍ୟାଙ୍ଗଷ୍ଟର ଆତିକ ଅହମ୍ମଦକୁ କଡ଼ା ସୁରକ୍ଷାରେ ଉତ୍ତରପ୍ରଦେଶ ନେଲା ପୋଲିସ। ସାବରମତୀ ଜେଲରୁ ସଡ଼କ ପଥରେ ନିଆଗଲା। ହତ୍ୟା ପାଇଁ ପୋଲିସ ପ୍ଲାନ୍ କରିଥିବା କହିଲା ଆତିକ। ଉମେଶ ପାଲ ଅପହରଣ ମାମଲାରେ ଆସନ୍ତା 28ରେ ରାୟ ଶୁଣାଇବେ ପ୍ରୟାଗରାଜ କୋର୍ଟ। ଏବଂ ମୁମ୍ବାଇ ଇଣ୍ଡିଆନ୍ସ ହେଲା ପ୍ରଥମ ଓମେନ୍ ପ୍ରିମିୟର ଲିଗ୍ ଚାମ୍ପିୟନ। ଦିଲ୍ଲୀକୁ 7 ୱିକେଟ୍।